ବିଜେପି ପାର୍ଟି ତରଫରୁ ମୁଁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଆଜି ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଲୋକଙ୍କର ମୁଦ୍ଦା ରହିବ ଯେଉଁ ଡେଭଲପମେଣ୍ଟ ଇସ୍ୟୁକୁ ନେଇ ବିତର୍କ ହେବ। ନବୀନ ବାବୁ ଗତକାଲି ଆସିଥିଲେ ହିଞ୍ଜିଳି, କହିଲେ 2036ରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବି, ବିକଶିତ ଓଡ଼ିଶା କରିବି। ଗୋଟେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ହେଲା, ଯେଉଁ ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯେଉଁ ଜିଲ୍ଲାରୁ, ତାଙ୍କର ନିଜ ଜିଲ୍ଲାରୁ ଲକ୍ଷ ଲକ୍ଷ, ହଜାର ବି ନୁହଁ କି ଶହେ ବି ନୁହଁ, ଲକ୍ଷ ଲକ୍ଷ ଲୋକ ବାହାର ଜିଲ୍ଲା, ବାହାର ରାଜ୍ୟ, ଦେଶ ବାହାରକୁ ଯାଉଛନ୍ତି ଡିଷ୍ଟ୍ରେସ୍ କଣ୍ଡିସନରେ, ଫୋର୍ସ କଣ୍ଡିସନରେ, ଆରବ କଣ୍ଟ୍ରିଠୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ୱାର୍ଲଡର ହଉ କି ଆମର ଅଦର ଷ୍ଟେଟ୍ରେ ବଡ଼ ପେଥାଟିକ୍ କଣ୍ଡିସନରେ ବଞ୍ଚୁଛନ୍ତି। 24 ବର୍ଷ ଭିତରେ ତାର କୌଣସି ଆଧାର ବଦଳି ନାହିଁ, ଏ ପର୍ଯ୍ୟନ୍ତ ମାଇଗ୍ରେସନର ହାର କମି ନାହିଁ। ଓନ୍ଲି ରୋଡ ଆଣ୍ଡ ୱାଟର ଆଉ ଇଲେକ୍ଟ୍ରିସିଟି ଦେବା, ଯେଉଁଟାକି ଫଣ୍ଡାମେଣ୍ଟାଲ ଡ୍ୟୁଟି ଗଭର୍ଣ୍ଣମେଣ୍ଟର, ଆଣ୍ଡ 75 ବର୍ଷ ହେବା ଭିତରେ ଆଜି ଡେଟ୍ରେ ବି ଇଲେକ୍ଟ୍ରିଫିକେସନ ପ୍ରୋସେସ ଚାଲିଛି। ୱାଟର ସପ୍ଲାଇ ସାଧାରଣ ଜନତାଙ୍କୁ ଘରେ ଘରେ ପାଣି ଦେବାଟା ସରିନାହିଁ। ଆମର ସାର୍ କହୁଛନ୍ତି ଯେ ମୁଁ 2036 ବେଳକୁ ଗୋଟେ ଉନ୍ନତ ବିକଶିତ ରାଜ୍ୟ କରିବି। ଏଇଟା କଥାଟା ଶୁଣିଲେ ସନ୍ଦେହ ଲାଗୁଛି the intention behind his agenda. 24 ବର୍ଷ ଭିତରେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳିରେ ଯଦି ରେଟ୍ ଅଫ୍ ମାଇଗ୍ରେସନ, ଲୋକକୁ ଏଠୁ ଦାଦନ ଯିବାର କମିଥାନ୍ତା, ଆମେ କହିବା ଯେ ପ୍ରକୃତରେ ସିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ଯେଉଁ ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ସବୁଠୁ ବଡ଼ ସମସ୍ୟା ଦାଦନକୁ ଯିବା ହିଞ୍ଜିଳି ଲୋକ, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ନୁହଁ କି? ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବର୍ଷରୁ ଅଧିକରୁ ଅଧିକ ଲୋକ ସଂଖ୍ୟା ଦାଦନ ପାଇଁ ଯିବା, ଖଟିବା ପାଇଁ ଯିବେ, ଆମେ କହିବା this is a developed constituency, developed district, developed state.